ନୂଆଦିଲ୍ଲୀରେ ବସିଛି 56ତମ ଜିଏସ୍ଟି କାଉନସିଲ୍ ବୈଠକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକ ଉପରେ ସାରା ଦେଶର ରହିଛି ନଜର। ଜିଏସ୍ଟିରେ ହେବ କି ବଡ଼ଧରଣର ପରିବର୍ତ୍ତନ? ବଦଳିବ କି ଟିକସ ସ୍ଲାବ? ଉଚ୍ଛେଦ ହେବ କି 12 ଓ 18% ଟିକସ? ପୂର୍ବରୁ ଜିଏସ୍ଟି ପରିଷଦ ବୈଠକରେ 12 ଏବଂ 18% ଟିକସ ଉଚ୍ଛେଦ ସହ ବିଳାସପୂର୍ଣ୍ଣ ସାମଗ୍ରୀ ଉପରେ 40% ଟିକସ ଲାଗୁ ନିମନ୍ତେ ପ୍ରସ୍ତାବ ଦିଆଯାଇଥିଲା। ଏ ସଂକ୍ରାନ୍ତରେ ଆଲୋଚନା କରାଯାଇ ସ୍ଲାବ ଉଠାଇବା ଉପରେ ନିଷ୍ପତ୍ତି ନିଆଯାଇପାରେ। ବୈଠକରେ କାର୍ଯ୍ୟସୂଚୀରେ 5% ଏବଂ 18% ଟିକସ ହାର ସ୍ଥିର କରାଯିବା ନେଇ ପ୍ରସ୍ତାବ ରହିଛି। ବର୍ତ୍ତମାନ ପ୍ରଚଳିତ ଚାରିଟି ଜିଏସ୍ଟି ସ୍ଲାବ ହେଲା 5%, 12%, 18% ଏବଂ 28%। ସୂଚନା ଅନୁସାରେ ଆଗକୁ କେବଳ 5% ଏବଂ 18%, ମାନେ ଏ ଦୁଇଟି ସ୍ଲାବ ରହିବ। 28% ସ୍ଲାବରେ ଆସୁଥିବା ପ୍ରାୟ 90% ସାମଗ୍ରୀ ଏବଂ 18% ସ୍ଲାବକୁ ଏହା ଆସିପାରେ। ସେହିପରି 12% ଜିଏସ୍ଟି ଆଦାୟ କରାଯାଉଥିବା ଅଧିକାଂଶ ସାମଗ୍ରୀ 5% ଅଧୀନକୁ ଆସିବାର ସମ୍ଭାବନା ରହିଛି। ଏହାଫଳରେ ଔଷଧ, ଡେରି ଉତ୍ପାଦ, ପ୍ରୋସେସ୍ ଫୁଡ୍ ଆଦି ଶସ୍ତା ହୋଇପାରେ। ପ୍ରାୟ 175ଟି ସାମଗ୍ରୀ ଉପରୁ ଜିଏସ୍ଟି ହ୍ରାସ କରିବାକୁ ନିଷ୍ପତ୍ତି ନେଇପାରେ ଜିଏସ୍ଟି କାଉନସିଲ୍। ବିଶେଷ କରି କାର୍, ଟିଭି, ବାଇକ୍, ଫ୍ରିଜ୍ ଏବଂ ଅନେକ ପ୍ରସାଧନ ସାମଗ୍ରୀ ଶସ୍ତା ହୋଇପାରେ। ଏଥିସହିତ ରାଜ୍ୟଗୁଡ଼ିକୁ ତୁରନ୍ତ ରାଜସ୍ୱ କ୍ଷତିପୂରଣ ନେଇ ବୈଠକରେ ହୋଇପାରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସ୍ୱାଧୀନତା ଦିବସ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀପାବଳିରେ ଜିଏସ୍ଟି ହାର ହ୍ରାସ କରିବା ସମ୍ପର୍କରେ ଘୋଷଣା କରିଥିଲେ। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ହେଲେ ମଧ୍ୟବିତ୍ତଙ୍କୁ ମିଳିପାରେ ଆଶ୍ୱସ୍ତି। ଟିକସ କମିଲେ କିଛି ସାମଗ୍ରୀ ଏବଂ ସେବା ଶସ୍ତା ହେବ। ଏବେ ଆସନ୍ତୁ ନଜର ପକାଇବା କ'ଣ ଶସ୍ତା ଏବଂ କ'ଣ ମହଙ୍ଗା ହୋଇପାରେ। ଶସ୍ତା ହୋଇପାରେ ଘିଅ, ବାଦାମ, ପ୍ୟାକେଟ୍ ପାଣି, ନମକିନ୍, ଔଷଧ, ଚିକିତ୍ସା ଉପକରଣ। ସେହିପରି ପେନ୍ସିଲ୍, ଛତା, ସାଇକେଲ ସହ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦର କମିପାରେ। ମହଙ୍ଗା ହୋଇପାରେ କ'ଣ କ'ଣ ମହଙ୍ଗା ହୋଇପାରେ? ଲକ୍ଜରୀ ସାମଗ୍ରୀ ହୋଇପାରେ ମହଙ୍ଗା। ସେହିପରି ତମାଖୁ ଉତ୍ପାଦ, ପାନ ମସଲା, ସିଗାରେଟ୍, 2500 ଟଙ୍କାରୁ ଅଧିକ ମୂଲ୍ୟର ପୋଷାକ ସହିତ ଜୁଆ ସହିତ ଜଡ଼ିତ ସାମଗ୍ରୀ ମହଙ୍ଗା ହୋଇପାରେ। ଆଉ ଥରେ ଆପଣଙ୍କୁ କହି ରଖୁଛୁ, ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ହେଲେ ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ମିଳିପାରେ। ଟିକସ କମିଲେ କିଛି ସାମଗ୍ରୀ ଏବଂ ସେବା ଶସ୍ତା ହୋଇପାରେ। ତେବେ କ'ଣ ଶସ୍ତା ଆଉ କ'ଣ ମହଙ୍ଗା ହୋଇପାରେ ନଜର ପକାଇବା। ଶସ୍ତା ହୋଇପାରେ ଘିଅ, ବାଦାମ, ପ୍ୟାକେଟ୍ ପାଣି, ନମକିନ୍, ଔଷଧ, ଚିକିତ୍ସା ଉପକରଣ। ସେହିପରି ପେନ୍ସିଲ୍, ଛତା, ସାଇକେଲ ସହିତ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଭଳି ଇଲେକ୍ଟ୍ରୋନିକ୍ ସାମଗ୍ରୀର ଦର କମିପାରେ। ମହଙ୍ଗା ହୋଇପାରେ ଲକ୍ଜରୀ ସାମଗ୍ରୀ। ତା ସହିତ ଯଦି ଆମେ ଦେଖିବା ତମାଖୁ ଉତ୍ପାଦ, ପାନ ମସଲା, ସିଗାରେଟ୍ ଆଉ 2500 ଟଙ୍କାରୁ ଅଧିକ ମୂଲ୍ୟର ପୋଷାକ ଯଦି ଆପଣ କିଣୁଛନ୍ତି, ତା ସହିତ ଜୁଆ ସହିତ ଜଡ଼ିତ ସାମଗ୍ରୀ ମହଙ୍ଗା ହୋଇପାରେ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ଆଜି ଯେଉଁ ବୈଠକ ବସିଛି, 56ତମ ଜିଏସ୍ଟି କାଉନସିଲ୍ ବୈଠକ, ନଜର ରହିଛି ସମସ୍ତଙ୍କର, ସାରା ଦେଶବାସୀଙ୍କର, କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହୋଇପାରିବ। ତେବେ କେଉଁ ଦିଗ ଉପରେ ବର୍ତ୍ତମାନ ସମୟରେ ଆଲୋଚନା କରାଯାଉଛି, ସେ ବାବଦରେ କିଛି ସ୍ପଷ୍ଟ ସୂଚନା ହସ୍ତଗତ ହୋଇଛି କି ଆପଣଙ୍କର?
ଦୁର୍ଗା ମଧ୍ୟ ଦେଖନ୍ତୁ, ଜିଏସ୍ଟି କାଉନସିଲ୍ ବୈଠକ ତ ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହାକି ଆଜି ଅଧ୍ୟକ୍ଷତା କରୁଛନ୍ତି। ଏବଂ ଏ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯାହାକି ଯେଉଁ ସ୍ଲାବ ରହିଥିଲା ଜିଏସ୍ଟିର, ଯାହାକି 8 ବର୍ଷ ପରେ ତାକୁ ପରିବର୍ତ୍ତନ ବା ଗୋଟେ ସଂସ୍କାର ଆଣିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ଜିଏସ୍ଟି କାଉନସିଲ୍ ତା ଉପରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ଯେହେତୁ 2 ଦିନ ଧରି ଏ କାର୍ଯ୍ୟକ୍ରମ ରହିଛି, ଆଜି ପ୍ରଥମ ଦିନ। ଆଜି ପ୍ରଥମ ଦିନରେ କିଛି ରାଜ୍ୟମାନେ ତାଙ୍କର ମତାମତ ରଖିବେ ଏବଂ ଆସନ୍ତାକାଲି ମଧ୍ୟ କିଛି ରାଜ୍ୟ ତାଙ୍କର ମତାମତ ରଖିବେ। ନିଶ୍ଚିତ ଭାବରେ ଅନେକ ସ୍ଲାବ ଯେଉଁ ରହିଥିଲା, ଚାରୋଟି ସ୍ଲାବ ରହିଥିଲା, ଅତି କମ୍ପ୍ଲେକ୍ସ ମେଥଡ ରହିଥିଲା, ଯାହାକି ସରଳୀକରଣ କେମିତି କରାଯାଇପାରିବ, କେନ୍ଦ୍ର ସରକାର ଏ ଦିଗରେ ପ୍ରସ୍ତାବ ଦେଇଥିଲେ ଏବଂ ଆଜି ଜିଏସ୍ଟି କାଉନସିଲ୍ ତା ଉପରେ ବିଚାର ବିମର୍ଶ କରୁଛି। ଏବଂ ଯେଉଁ ସ୍ଲାବ ଚାରୋଟି ରହିଥିଲା, ଆପଣ ଜାଣିଛନ୍ତି, 5%, 12%, 18%, 28%। ଏବଂ ବର୍ତ୍ତମାନ ଏଇ ଚାରୋଟି ସ୍ଲାବକୁ ଦୁଇଟି ସ୍ଲାବରେ ପରିଣତ କରାଯିବ, ଯାହାକି କୁହାଯାଉଛି 0ରୁ 5% ରହିବ ଏବଂ 18% ରହିବ ଏଇ ଦୁଇଟି ସ୍ଲାବ ଏବଂ 12% ଏବଂ 28% ଏହାକୁ ଉଚ୍ଛେଦ କରିଦେବେ, ଯାହାକି ଜିଏସ୍ଟି କାଉନସିଲ୍ ଏହା ଉପରେ ବିଚାର ବିମର୍ଶ କରୁଛି। ଏବଂ ଅନେକ ରାଜ୍ୟମାନେ ମଧ୍ୟ କହୁଛନ୍ତି, ଯେଉଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ତାଙ୍କୁ ଦିଆଯାଉଥିଲା ବା ସହାୟତା ରାଶି ଦିଆଯାଉଥିଲା, ତାକୁ କିଭଳି ଭାବେ କେନ୍ଦ୍ର ସରକାର ଜାରି ରଖନ୍ତୁ, ଆଗକୁ ମଧ୍ୟ ଦେବା ପାଇଁ ସେମାନେ ଗୋଟେ ସୁପାରିଶ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟଗୁଡ଼ିକ ଏହା କହୁଛନ୍ତି ଯେ କିଛି ରାଜସ୍ୱ ଯଦି ହାନି ନ ଘଟେ, ସେ ଦିଗରେ ମଧ୍ୟ କେନ୍ଦ୍ର ସରକାର ବିଚାର ବିମର୍ଶ କରିବାର ଆବଶ୍ୟକତା ରହିଛି। ଏବଂ କେନ୍ଦ୍ର ସରକାର ଚାହୁଁଛନ୍ତି ଯେ ଯେଭଳି ଭାବେ କ୍ରୟ ବୃଦ୍ଧି ହେବ। ଆଉ ମଧ୍ୟବିତ୍ତ ଏବଂ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀୟ ଲୋକମାନେ, ସେମାନେ ଯେଭଳି ଭାବେ କ୍ରୟ କରିପାରିବେ, ତାଙ୍କ ପକେଟକୁ କିଭଳି ଭାବେ ସୁହାଇବ, ସେ ଦିଗରେ ମଧ୍ୟ ଜିଏସଟି କାଉନସିଲ୍ ବିଚାର କରୁଛି। ଏବଂ ଅନେକ ପଦାର୍ଥ ଶସ୍ତା ହେବାର ଯଥେଷ୍ଟ ସମ୍ଭାବନା ଦେଖିବାକୁ ମିଳୁଛି। 175ଟି ପ୍ରଡକ୍ଟ ବର୍ତ୍ତମାନ ଶସ୍ତା ହେଇପାରେ ବୋଲି ଯାହା ଆଲୋଚନା କରାଯାଉଛି। ଯେମିତିକି ଆମେ କହିବା ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍, ତାହା ମଧ୍ୟ ଶସ୍ତା ହେଇଯିବ। ଏବଂ ଅନେକ ଜାଣିଛନ୍ତି, ଅନେକ ପାନ ମସଲା ଠାରୁ ଆରମ୍ଭ କରି ମାଦକ ଦ୍ରବ୍ୟ, ତାହାର ଏକ ପ୍ରକାର ଅନ୍ୟ ସ୍ଲାବ ଗୋଟେ କରାଯାଉଛି, 40% ସ୍ଲାବ, ଯାହାକି ମହଙ୍ଗା ହେବ। ଯୋଉଟାକି ଲକ୍ଜରୀ ଆଇଟମ୍, ସେଗୁଡ଼ା ସବୁ ମହଙ୍ଗା ହେଇଯିବ। ନିତ୍ୟ ବ୍ୟବହାର ସାମଗ୍ରୀ ଗୁଡ଼ିକ ତାହା ଶସ୍ତା ହେଇଯିବ, ଯାହାକି ଗରିବ ମଧ୍ୟବିତ୍ତ ଲୋକମାନେ କ୍ରୟ କରିପାରିବେ। ଗୋଟେ କନଜମ୍ପସନ ବଢ଼ିବ ଏବଂ ସରକାର ଚାହିଁଛନ୍ତି ଯେ କନଜମ୍ପସନ ବଢ଼ିଲେ ଦେଶର ଅର୍ଥନୀତି ମଧ୍ୟ ସେଥିରେ ବୃଦ୍ଧି ହେବ। ଏବଂ ଯେଉଁ ଟାର୍ଗେଟ ରହିଛି ଯେ ଅକ୍ଟୋବର ମାସ ସୁଦ୍ଧା ଜିଏସଟିର ନୂଆ ସ୍ଲାବ ଆସିଯିବ ଏବଂ ତାହା ମଧ୍ୟ ପ୍ରୟୋଗ ହୋଇଯିବ। ଏବଂ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ଲାଲକିଲ୍ଲାରୁ ସେ ଆହ୍ୱାନ ଦେଇଥିଲେ, ଜିଏସଟିର ସ୍ଲାବର ଗୋଟେ ପରିବର୍ତ୍ତନ, ଗୋଟେ ସଂସ୍କାର ଆବଶ୍ୟକତା ରହିଛି, ସେ ଦିଗରେ ବର୍ତ୍ତମାନ କାଉନସିଲ ବିଚାର କରୁଛି ଏବଂ ଲଗାତାର ଭାବରେ ଏଇ 2 ଦିନ ମାନସ ମନ୍ଥନ ପରେ
ଶିବାନନ୍ଦ, 56ତମ ଜିଏସଟି କାଉନସିଲ ମିଟିଂର ପ୍ରଧାନ ଏଜେଣ୍ଡା କ'ଣ ରହିବ? ମାନେ ମୁଖ୍ୟ ଏଜେଣ୍ଡା ଆମେ କ'ଣ ରହିବ ବୋଲି କହିପାରିବା ବର୍ତ୍ତମାନ ସମୟରେ? ଏବଂ ଯଦି ଦେଖିବା, ସାଧାରଣ ଜନତାଙ୍କୁ ଏହା କେମିତି ଭାବରେ ପ୍ରଭାବିତ କରିବ? ଏଥିରେ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ନିଆଯିବ, ଏହା କେମିତି ପ୍ରଭାବିତ କରିବ?
ଦେଖନ୍ତୁ, ମୁଖ୍ୟତଃ ଜିଏସଟି କାଉନସିଲର ମୁଖ୍ୟ ଉଦ୍ଦେଶ୍ୟ ରହୁଛି କିଭଳି ଭାବେ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ଯେଉଁମାନେ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କର କ୍ରୟ ଶକ୍ତି କେମିତି ବଢ଼ିବ, ସେମାନେ କିଭଳି ଭାବେ ଜିଏସଟି ସରଳୀକରଣ ହେଲେ ବା ସ୍ଲାବର ପରିବର୍ତ୍ତନ ହେଲେ ଅନେକ ନିତ୍ୟ ବ୍ୟବହାରକାରୀ ଯେଉଁ ଦ୍ରବ୍ୟଗୁଡ଼ିକ ରହିଛି, ଯାହାକି ବର୍ତ୍ତମାନ 18% ରହିଛି, ତାକୁ ଯଦି 5%କୁ ଅଣାଯାଇପାରେ, ତାହେଲେ ନିଶ୍ଚିତ ଭାବେ ବହୁତ କିଛି ଶସ୍ତା ହେଇଯିବ ଏବଂ କ୍ରୟ ମଧ୍ୟ ଲୋକମାନେ କରିପାରିବେ, ତାଙ୍କ ପକେଟକୁ ସହିବ ଏବଂ ଗୋଟେ କନଜମ୍ପସନ ବଢ଼ିବ ଏବଂ ଅର୍ଥନୀତି ମଧ୍ୟ ସ୍ଥିର ରହିବ। ଇଏ ଗୋଟେ ସରକାରଙ୍କର ବଡ଼ ଲକ୍ଷ୍ୟ ରହିଥିଲା ଏବଂ ଜିଏସଟି କାଉନସିଲକୁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଥିଲେ, ଯାହାକୁ ଜିଏସଟି କାଉନସିଲ ବିଚାର କରିକି ତାକୁ ପ୍ରସ୍ତାବଟିକୁ ପାରିତ କରିବ। ଏବଂ ଇଏ ଦିଗରେ କେନ୍ଦ୍ର ସରକାର ବହୁ ଦିନ ଆଗରୁ ଗୋଟେ ବଡ଼ ପ୍ଲାନିଂ କରିଥିଲେ। ସେ ଯୋଜନାକୁ ବର୍ତ୍ତମାନ ରୂପରେଖ ଦେବା ପାଇଁ ଜିଏସଟି କାଉନସିଲରେ ବର୍ତ୍ତମାନ ସମସ୍ତ ରାଜ୍ୟଙ୍କର ପରାମର୍ଶ ନିଆଯାଉଛି ଏବଂ ଇନପୁଟ ସବୁ ରାଜ୍ୟ ଦେବା ପରେ ଜିଏସଟି କାଉନସିଲ ତା ଉପରେ ପରବର୍ତ୍ତୀ ନିଷ୍ପତ୍ତି ନେବ।
ସ୍ମଲ୍ ବ୍ୟବସାୟୀ, କ୍ଷୁଦ୍ର ବ୍ୟବସାୟୀ ଯୋଉଟା ଏମଏସଏମଇ ଅଧୀନରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ସ୍ଲାବ ଆସିପାରେ କି? ସେମାନଙ୍କ ପାଇଁ କିଛି ଛାଡ଼ ହୋଇପାରେ କି କୌଣସି ବ୍ୟବସ୍ଥା ଜିଏସଟିର?
ଦେଖନ୍ତୁ, ଏଥିରେ ଦେଖନ୍ତୁ, ଯେଉଁମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେମାନଙ୍କୁ ବିଶେଷ ଫରକ ପଡ଼ିବ ନାହିଁ ବା ସେମାନେ ପ୍ରଭାବିତ ହେବେ ନାହିଁ। କିନ୍ତୁ ଏହା କୁହାଯାଇପାରିବ ଯେ ଲୋକମାନେ ଯେଉଁମାନେ କି ଯେଉଁ ବଡ଼ ସ୍ଲାବ ଗୁଡ଼ିକ ରହିଥିଲା, 12% ରହିଥିଲା, 18% ରହିଥିଲା ବା 28% ରହିଥିଲା, ସେଇ ବଡ଼ ସ୍ଲାବକୁ ଛୋଟ କରିଦିଆଯିବ, ସରଳୀକରଣ କରିଦିଆଯିବ, ଯାହାଫଳରେ ଦୁଇଟି ସ୍ଲାବ ରହିବ ଏବଂ ସେଥିରେ ସହଜ ହେବ ଜିଏସଟି ଭରିବା ପାଇଁ ଏବଂ ତା ସହିତ ମଧ୍ୟ କ୍ରୟର କ୍ଷମତା ଲୋକଙ୍କର ବଢ଼ିଯିବ। ବିଶେଷ ଭାବେ ସରକାର ଚାହୁଁଛନ୍ତି କନଜମ୍ପସନ ବଢୁ, ଲୋକମାନେ ଅଧିକରୁ ଅଧିକ କ୍ରୟ କରନ୍ତୁ। କାରଣ ଯେତେବେଳେ ବଡ଼ ସ୍ଲାବ ରହୁଥିଲା, ଲୋକମାନେ ଭାବି ଚିନ୍ତିକି ସେମାନେ କ୍ରୟ କରୁଥିଲେ, ତାଙ୍କର କ୍ଷମତା ନଥିଲା। ଏବଂ ବର୍ତ୍ତମାନ ଯେହେତୁ ସ୍ଲାବର ପରିବର୍ତ୍ତନ ହେଉଛି ଯେ ଯୋଉ ସ୍ଲାବ 28% ଥିଲା, ତାକୁ ଯଦି 18%କୁ ଅଣାଯାଏ ବା 5%କୁ ଅଣାଯାଏ, ନିଶ୍ଚୟ ଲୋକମାନେ କ୍ରୟ କରିବେ। ସେ ଦିଗରେ ବିଚାର ବିମର୍ଶ କରିକି ଜିଏସଟି କାଉନସିଲ ଏଥିପାଇଁ ଗୋଟେ ନିଷ୍ପତ୍ତି ନେବାକୁ ଯାଉଛି ଯେ ଲୋକଙ୍କୁ କ୍ରୟର କରିବାର କ୍ଷମତା ବଢ଼ାଇବା ପାଇଁ ପଡ଼ିବ ଏବଂ କନଜମ୍ପସନ ବଢ଼ିଲେ ଦେଶର ଅର୍ଥନୀତି ବଢ଼ିବ। ଏ ଦିଗରେ ସେଥିପାଇଁ ଜିଏସଟି କାଉନସିଲ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଆଜି
ନିଶ୍ଚିତ ଭାବରେ ଶିବାନନ୍ଦ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ଦୁଇଦିନିଆ ବୈଠକ ରହିଛି ଜିଏସଟି କାଉନସିଲ ପରିଷଦର ବୈଠକ, କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଶିବାନନ୍ଦ।